ଏମ୍ସ ନେଇଗଲି। ଏମ୍ସ ନେଲା ପରେ ସେଠି ଡକ୍ଟରମାନେ ସବୁ ଟ୍ରିଟମେଣ୍ଟ କରିକି କହିଲେ ଯେ, ତୁମର 2ଟା କିଡ଼ନୀ ପୁଅର ନଷ୍ଟ ହେଇଯାଇଛି, ତେଣୁ 18ରୁ 20 ଲକ୍ଷ ଭିତରେ ଖର୍ଚ୍ଚ ଲାଗିବ। ତେଣୁ ମୁଁ ତ ଦିନ ମଜୁରିଆ, ଖାଇବାକୁ ଠିକ୍ ସେ ପାଉନି। ଯାହା ପଇସା ଥିଲା କାର୍ଡ଼ରେ ସବୁ ପଇସା ସବୁ ଚାଲିଗଲା।
ବୟସ ମାତ୍ର 18 ବର୍ଷ। ଆଇଟିଆଇ ପଢି ଚାକିରି କରିବାର ସ୍ୱପ୍ନ ଯେପରି ମଉଳି ଯାଇଛି, ଛଳ ଛଳ ଆଖିରେ ବୁକୁ ଫଟାଇ କାନ୍ଦୁଛି ବାପା ଆଉ ଗୁହାରି କରୁଛନ୍ତି, ଆମ ପୁଅର ଜୀବନ ବଞ୍ଚାଇ ଦିଅ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ଗ୍ରାମର ସନ୍ତୋଷ ବାରିକଙ୍କ 18 ବର୍ଷୀୟ ପୁଅ ପ୍ରମୋଦ ବାରିକଙ୍କ ଦୁଃଖର କାହାଣୀ। ଦୁଇଟି ଯାକ କିଡନୀ 70% ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଛନ୍ତି। ପ୍ରମୋଦ ନିକଟସ୍ଥ ଗୋପାଳପୁର ସେଞ୍ଚୁରିଆନ କଲେଜରେ ପାଠ ପଢ଼ୁଥିଲେ। ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ବାଲେଶ୍ୱର, କଟକ ପରେ ଭୁବନେଶ୍ୱର ଏମ୍ସରେ ପରୀକ୍ଷା କରିଥିଲେ। ଜାଣିବାକୁ ପାଇଲେ ପୁଅର ଦୁଇଟି ଯାକ କିଡନୀ 70% ନଷ୍ଟ ହୋଇଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର କହିଛନ୍ତି।
ଛୁଆକୁ ଆଡ଼ମିସନ୍ କରିଥିଲି ଆଇଟିଆଇର ଇଲେକ୍ଟ୍ରିକାଲର। ଛୁଆ ପଢ଼ାପଢ଼ି କରୁଥିଲା ଠିକ୍। ମୋ ବଡ଼ ପୁଅ ସେ, ଆଉ ବାପ ଦିନ ମଜୁରିଆ। ଆଉ ଆଜି ଘର ଏଇଭଳିଆ ମାନେ ଆପଣ ଦେଖିପାରୁଥିବେ। ଆଉ ମୋ ପିଲା ଆଜି ବର୍ଷେ ହେଲା ରୋଗ ଶଯ୍ୟାରେ ପଡ଼ିଛି, ଆଉ ପଇସା ପତ୍ର ପାଉନାହିଁ। ବାପ ଦିନ ମଜୁରିଆ, ହସ୍ପିଟାଲର ଛୁଆ ଦିନ ଦିନ ଆଡ଼ମିସନ୍ ହେଇକି ରହୁଛି। ଆଜି ଓଡ଼ିଶାବାସୀକି ଜଣାଉଛି, ମୋ ପିଲା ପାଇଁ ଯଦି ସୁଯୋଗ କରିବେ ଓଡ଼ିଶାବାସୀ ପାଇଁ, ମୋ ପିଲା ଆଜି ଜୀବନ ଫେରିପାରିବ।
ମୁଁ ତ ଦିନ ମଜୁରିଆ, ଖାଇବାକୁ ଠିକ୍ ସେ ପାଉନି। ଯାହା ପଇସା ଥିଲା କାର୍ଡ଼ରେ ସବୁ ପଇସା ସବୁ ଚାଲିଗଲା। କାର୍ଡ଼ରୁ ସମ୍ପୂର୍ଣ୍ଣ ପଇସା ସରିଗଲା ପରେ ମୁଁ ଅସହାୟ ପଡ଼ିଛି। ତେଣୁ ମୁଁ ଏବେ ଖାଇବାକୁ ଠିକ୍ ସେ ପାଉନି, ଛୁଆକୁ ଟ୍ରିଟମେଣ୍ଟ ବି କରିପାରୁନି। ସପ୍ତାହରେ 2 ଥର କହିଛନ୍ତି ଡାୟାଲିସିସ୍ ପାଇଁ। ଡାୟାଲିସିସ୍ଟା ଏଠି ବାଲେଶ୍ୱରରୁ ହେଇପାରୁଛି, କିନ୍ତୁ ସେଠି ତେଲ ପୋଡ଼ା ଏମିତି ଖର୍ଚ୍ଚ ପାଇଁ ବି ମୋ ପାଖରେ ପଇସା ଠିକ୍ ସେ ପାଉନି। ପୁଅକୁ ତଥାପି ଏଠୁ ସେଠୁ କରିକି ମୁଁ ଯାହା ବି କରିକି ନେଉଛି। କିନ୍ତୁ ମୁଁ ଆଜି ଓଡ଼ିଶାବାସୀକି ମୁଁ ହାତ ଯୋଡ଼ି ଭିକ ମାଗୁଛି, ମୋତେ କିଛି କିଛି ସାହାଯ୍ୟ କରନ୍ତୁ।
ବାପା ଦିନମଜୁରିଆ ଭାବେ ଆଖପାଖ ଅଞ୍ଚଳରେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ମା ବିଲବାଡ଼ିରେ କାମ କରନ୍ତି। ଝାଟିମାଟି ଘରେ ଦୁଃଖ କଷ୍ଟରେ ସଂସାର ଚାଲୁଥିବା ବେଳେ ପୁଅ ପ୍ରମୋଦର ଅଚାନକ ଦେହ ଖରାପ ଖବର ପରିବାରକୁ ନିରାଶ୍ରୟ କରିଦେଇଛି। ପୁଅର ଚିକିତ୍ସା ପାଇଁ 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ଡାକ୍ତର। ପୁଅର ଜୀବନ ପାଇଁ ଓଡ଼ିଶାବାସୀ ଏବଂ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବାପା ମା।
ଭୁବନେଶ୍ୱର ଏମ୍ସରେ ସେଠି ଡକ୍ଟର କହିଲେ କି, ସବୁ ପରୀକ୍ଷା ନିରୀକ୍ଷା ପରେ ଡକ୍ଟର କହିଲେ କି ପିଲାଟିର ଦୁଇଟି କିଡ଼ନୀ ଫେଲ୍ ହେଇଯାଇଛି ଆଉ ନିହାତି 20ରୁ 25 ଲକ୍ଷ ଟଙ୍କା ଦରକାର ପଡ଼ିବ। ତେଣୁ 20-25 ଲକ୍ଷ ଟଙ୍କା ଆଜ୍ଞା କିଏ, ଆମେ କିଏ, ଖଟିନେ ଖାଇବା, ହ୍ୟାଣ୍ଡ ଟୁ ମାଉଥ୍। ତେଣୁ ମୁଁ ଏଇ ମିଡ଼ିଆ ଭାଇଙ୍କ ଜରିଆରେ ପ୍ରଶାସନକୁ ବା ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ରିଲିଫ ଫଣ୍ଡରୁ ଯଦି କିଛି ମୋଟା ଆକାରରେ ଅଙ୍କରେ ପଇସା ସାହାଯ୍ୟ କରନ୍ତେ, ପିଲାଟିର ଜୀବନ ସେ ଫେରି ପାଆନ୍ତେ ବା ଆଉ ଟିକେ ବେଟର୍ ଟ୍ରିଟମେଣ୍ଟ କିଛି ହେଇପାରନ୍ତା।
ସେ ତ ସେଞ୍ଚୁରିଆନ୍ କଲେଜରେ ପାଠ ପଢ଼ୁଥିଲେ। ବାପା ମାଆଙ୍କର ବହୁତ ସ୍ୱପ୍ନ ଥିଲା, ପିଲାଟି ଚାକିରି କରିବ, ଆମ ଘରଟି ହସି ଉଠିବ, ସେ ଆମ ପରିବାର ସମ୍ଭାଳିବ। ବାପା ତାଙ୍କର ଜଣେ ଗରିବ ମଜୁରିଆ ଖଟିଖିଆ ଲୋକ। ତାଙ୍କ ଘରେ ଏ ପିଲାର ଅବସ୍ଥା ଶୁଣି ତାଙ୍କର ବର୍ତ୍ତମାନ ଚୁଲି ଜଳୁନାହିଁ। ବାପା ମାଆଙ୍କ ଆଖିରୁ ଧାର ଧାର ହେଇ ଅଶ୍ରୁ ବହୁଛି। ତେଣୁ ପରୀକ୍ଷା, ଡାକ୍ତରଙ୍କ ପରୀକ୍ଷାରୁ ଜଣାପଡ଼ିଲା ଯେ ତାର ଦୁଇଟି କିଡ଼ନୀ ପୁରାପୁରି ନଷ୍ଟ ହୋଇଯାଇଛି। ତାକୁ ପ୍ରତିରୋପଣ କରିବା ପାଇଁ ବର୍ତ୍ତମାନ 18 ଲକ୍ଷରୁ 20 ଲକ୍ଷ ଭିତରେ ଟଙ୍କା ଆବଶ୍ୟକ ପଡ଼ୁଛି। ଯଦି ତାଙ୍କର ପ୍ରତିରୋପଣ କରାଯାଏ, ତାହେଲେ ହୁଏତ ପିଲାଟି ବଞ୍ଚିଯାଇପାରେ। ତେଣୁ ଆମେ ଅନୁରୋଧ କରୁଛୁ, ମୁଁ ପ୍ରଶାସନ ନିକଟରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ପ୍ରଶାସନ ତରଫରୁ, ଆମର ଏମ୍ପିଙ୍କ ତରଫରୁ ବା ଏମ୍ଏଲ୍ଏଙ୍କ ତରଫରୁ, କଲେକ୍ଟରଙ୍କ ତରଫରୁ ଯଦି କିଛି ତାଙ୍କୁ ମୋଟା ଭାବରେ ସାହାଯ୍ୟ କରାଯାଏ, ତାହେଲେ ସେ ପିଲାଟି ନିଶ୍ଚିତ ଭାବରେ ଜୀବନ ଦାନ ପାଇବ।
ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ଏହି ମୋବାଇଲ ନମ୍ବର 8926348574ରେ ଯୋଗାଯୋଗ କରିପାରିବେ। ସାହାଯ୍ୟର ହାତ ବଢ଼ାଇଲେ ପ୍ରମୋଦ ପୂର୍ବ ପରି ପୁଣି ଭଲ ହୋଇପାରିବ। ବାଲେଶ୍ୱର ଜିଲ୍ଲା ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।